ରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଭ୍ୟಂ ରାମ ନାମ ବରାନନେ। ଅର୍ଥାତ୍ ଶ୍ରୀରାମଙ୍କର ଏକବାର ନାମ ଜପ ବିଷ୍ଣୁ ସହସ୍ର ନାମର 1000 ଜପ ସହିତ ସମାନ ଅଟେ। ସୃଷ୍ଟିର ନିୟମ ଅନୁଯାୟୀ ମାତା ପିତାଙ୍କ ମିଳନରୁ ଉଭୟଙ୍କର ଅଂଶ ଭାବେ ଜନ୍ମ ନେଇଥାଏ ଶିଶୁ। ପରିବାରର ନୂତନ ସଦସ୍ୟ ଆଗମନରେ ଘର ହୁଏ ଉତ୍ସବ ମୁଖରିତ। ସତେ ଯେପରି ଆନନ୍ଦରୂପୀ ନୀଳସାଗର ବନ୍ଧୁ ପରିଜନଙ୍କ ମନରେ ହସଖୁସିର ଲହଡ଼ି ଭାଙ୍ଗିଥାଏ ଏବଂ ଶାମୁକାର ମୋତି ପରି ଆଶୀର୍ବାଦ ଅଜାଡ଼ି ଦିଏ କୁନି ଶିଶୁର କଅଁଳ ମସ୍ତକ ଉପରେ। ଜନ୍ମର ଏହି ପବିତ୍ର ଦିବସକୁ ସବୁଦିନ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଉକ୍ତ ତିଥିକୁ ସେହି ଶିଶୁର ଜନ୍ମବାର୍ଷିକ ବା ଜନ୍ମଦିନ ଭାବେ ପାଳନ କରାଯାଇଥାଏ। ଠିକ୍ ସେହିପରି ଯୁଗଜନ୍ମା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଜନ୍ମତିଥିକୁ ଯୁଗ ଯୁଗ ଧରି ସ୍ମରଣ ରଖିବା ପାଇଁ ପ୍ରତ୍ୟେକ ସନାତନ ଧର୍ମୀ ରାମନବମୀ ପାଳନ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ବିଶ୍ୱ ପ୍ରସିଦ୍ଧ ଏହି ରାମନବମୀ କେବେ, କାହିଁକି ଏବଂ କିପରି ପାଳନ କରାଯାଇଥାଏ। ମୁଁ ଅର୍ପିତା ଏବଂ ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ସାରା ଜଗତ ପ୍ରେରଣା ହେଲେ ପ୍ରଭାବ ଏକା ଶ୍ରୀରାମ। ସାରା ଜଗତ ଆନନ୍ଦମୟ ହେଲେ ଅଧରରେ ହସ ଶ୍ରୀରାମ। ସେହି ଅଧରରେ ଚିରସ୍ମିତହାସ୍ୟର ଧାରାକୁ ନେଇ ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ନବମୀ ତିଥିରେ ପବିତ୍ର ଅଯୋଧ୍ୟା ଧରାଭୂଇଁରେ ଜନ୍ମଗ୍ରହଣ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ରଘୁବଂଶୀ ମହାରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କର ସ୍ନେହର ଅଂଶ ପ୍ରଭୁ ଶ୍ରୀରାମଙ୍କର ଜନ୍ମର ଏହି ଶୁଭତିଥିକୁ ପ୍ରତ୍ୟେକ ବର୍ଷ ରାମନବମୀ ଭାବେ ପାଳନ କରାଯାଇଥାଏ। ପ୍ରଭୁ ଶ୍ରୀ ରାଜୀବ ଲୋଚନଙ୍କର ପୂଜା ଆରାଧନା ଲାଗି ସବୁଠି ଦେଖାଯାଏ ଭକ୍ତିମୟ ପରିବେଶ, ମନରୁ ଲିଭିଯାଏ ଦୁଃଖ କଷ୍ଟର ଅବଶୋଷ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ରାମ ଜନ୍ମ ସହ ଜଡ଼ିତ କିଛି ନିଆରା କାହାଣୀ ସମ୍ବନ୍ଧରେ। ସ୍ୱର୍ଗପୁର ସହ ସମାନ ଐଶ୍ୱର୍ଯ୍ୟ ବହନ କରୁଥିବା ରାଜ୍ୟ ଅଯୋଧ୍ୟାର ରାଜା ଥିଲେ ରଘୁବଂଶୀ ମହାରାଜା ଦଶରଥ। ରାଜା ହୋଇଥିଲେ ମଧ୍ୟ ସେ ନିଜର ପ୍ରଜାଙ୍କୁ ପୁତ୍ର ପରି ପାଳନ କରୁଥିଲେ। ରୂପ ଗୁଣରେ ପରିପୂର୍ଣ୍ଣ ମହାରାଜା ଦଶରଥଙ୍କର କୌଶଲ୍ୟା, କୈକେୟୀ ଏବଂ ସୁମିତ୍ରା ନାମରେ ତିନୋଟି ରାଣୀ ଥିଲେ। ରାଣୀଙ୍କ ମେଳରେ ରାଜା ଅତି ଖୁସିରେ ଦିନ କାଟୁଥିଲେ। ହେଲେ ରାଜାଙ୍କ ମନରେ ଗୋଟିଏ ଦୁଃଖ ଥିଲା ଯେ ତାଙ୍କର ଉତ୍ତରାଧିକାରୀ ଭାବେ କୌଣସି ସନ୍ତାନ ନଥିଲେ। ତେଣୁ କୁଳଗୁରୁ ବଶିଷ୍ଠଙ୍କ ପରାମର୍ଶ କ୍ରମେ ରାଜା ପୁତ୍ର ସନ୍ତାନ ଲାଭ କରିବା ପାଇଁ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରକାମେଷ୍ଟି ଯଜ୍ଞ ଆରମ୍ଭ କରିଥିଲେ। ଋଷି ବଶିଷ୍ଠ ଏବଂ ଋଷି ଶୃଙ୍ଗଙ୍କ ଦ୍ୱାରା ପୁତ୍ରକାମେଷ୍ଟି ଯଜ୍ଞ ସମାପନ ପରେ ଯଜ୍ଞକୁଣ୍ଡରୁ ରାଜା ଦଶରଥଙ୍କୁ ଏକ ଚରୁ ଅନ୍ନ ପାତ୍ର ପ୍ରାପ୍ତ ହୋଇଥିଲା। ଏହି ଚରୁ ଅନ୍ନକୁ ସେବନ କରି ତିନି ରାଣୀ ଗର୍ଭବତୀ ହୋଇଥିଲେ। ଯଜ୍ଞର ଫଳ ଭାବେ ତଥା ସମଗ୍ର ଜଗତକୁ ଦୁଷ୍ଟ ରାବଣର ଅତ୍ୟାଚାରରୁ ମୁକ୍ତି ଦେବା ପାଇଁ ଭଗବାନ ବିଷ୍ଣୁ ନିଜର ସପ୍ତମ ଅବତାର ଭାବେ ମାତା କୌଶଲ୍ୟାଙ୍କ ଗର୍ଭରୁ ଶ୍ରୀରାମ ରୂପରେ ଜନ୍ମଗ୍ରହଣ କରିଥିଲେ। ତତ୍ସହିତ ରାଣୀ କୈକେୟୀ ଭରତକୁ ଏବଂ ସୁମିତ୍ରା ଦୁଇ ଯମଜ ସନ୍ତାନ ଲକ୍ଷ୍ମଣ ଓ ଶତ୍ରୁଘ୍ନକୁ ଜନ୍ମ ଦେଇଥିଲେ। ପବିତ୍ର ଚୈତ୍ର ନବମୀର ଏହି ତିଥିରେ ପ୍ରଭୁଙ୍କର ଆଗମନ ଯୋଗୁଁ ସତେ ଯେପରି ଧରା ସତେଜିତ ହୋଇଉଠିଲା। ଭଅଁରର ଗୁଣୁଗୁଣୁ ଶବ୍ଦରେ ଖୁସିର ଖବର ଫୁଲରୁ ଫୁଲକୁ ଡେଇଁ ସାରା ଜଗତକୁ ବ୍ୟାପିଗଲା। ନବଜାତ ଶିଶୁର କୋମଳ ହସ ଦେଖିବା ପାଇଁ କେବଳ ମନୁଷ୍ୟ ନୁହେଁ, ଦେବତାମାନେ ମଧ୍ୟ ପରସ୍ପର ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କରିଦେଇଥିଲେ ଏବଂ କୋମଳମତି ପ୍ରଭୁଙ୍କୁ ଦର୍ଶନ କରି ନିଜ ଦର୍ଶନ ଅଭିଳାଷ ପୂର୍ଣ୍ଣ କରିଥିଲେ। କୌଶଲ୍ୟା ନନ୍ଦନଙ୍କ ନାମ କେବଳ ଦୁଇ ଅକ୍ଷରର, କିନ୍ତୁ ଏତେ ମହାନ କି ଅନନ୍ତ ବ୍ରହ୍ମାଣ୍ଡ ତା ମଧ୍ୟରେ ହଜିଯିବ। ସେ ନାମରେ ଏତେ ଶକ୍ତି କି ଯିଏ ତୁଣ୍ଡରେ ଧରିବ ଭବ ଦରିଆରୁ ସେ ତରିଯିବ। ତେଣୁ ଯଥାର୍ଥରେ କୁହାଯାଏ, ଅଖିଳ ବିଶ୍ୱକୁ ଆନନ୍ଦ ଦେବାବାଲା ସୁଖଧାମର ନାମ ରାମ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପବିତ୍ର ଏହି ରାମନବମୀ ପାଳନର ରୀତିନୀତି ସମ୍ପର୍କରେ। ଶୁଭ ଅଶୋକାଷ୍ଟମୀର ରାତିକୁ ବିଦାୟ ଦେଇ ସକାଳର ସିନ୍ଦୁର ଫଟା ସୂର୍ଯ୍ୟଙ୍କର ନାଲି ଓଠର ହସରେ ଆସିଥାଏ ପବିତ୍ର ଚୈତ୍ର ନବମୀ। ଗେରୁଆ ରଙ୍ଗର ଓଢ଼ଣୀ ପିନ୍ଧି ସତେ ଯେପରି ଶୃଙ୍ଗାର ହୋଇଥାଏ ଗାଁ କିମ୍ବା ସହରରେ ଥିବା ପ୍ରଭୁ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର। ପ୍ରାତଃ କାଳରୁ ସ୍ନାନାଦି କର୍ମ ସାରି ଦେହରେ ଗେରୁଆ ରଙ୍ଗର ବସ୍ତ୍ର ଏବଂ ମନରେ ଭକ୍ତିର ଅତୁଟ ଶସ୍ତ୍ର ଧରି ପବନପୁତ୍ର ହନୁମାନ, ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କୁ ଦର୍ଶନ କରିବା ଲାଗି ମନ୍ଦିରରେ ଭକ୍ତମାନେ ଭିଡ଼ ଜମାଇଥାନ୍ତି। ଋଷି ବାଲ୍ମୀକିଙ୍କ ରଚିତ ରାମଚରିତ ମାନସର ପଦ ଆବୃତ୍ତି ତଥା ଜୟ ଶ୍ରୀରାମ ଜୟ ଶ୍ରୀରାମ ଧ୍ୱନି ଉଚ୍ଚାରଣରେ ପ୍ରକମ୍ପିତ ହୋଇଉଠେ ଗଗନ ପବନ ଏବଂ ସବୁଠି ଦେଖାଦିଏ ରାମମୟ ବାତାବରଣ। ପବିତ୍ର ରାମନବମୀର ଏହି ଉତ୍ସବ ସମଗ୍ର ଭାରତରେ ପାଳିତ ହୋଇଆସୁଥିଲେ ମଧ୍ୟ ପ୍ରଭୁଙ୍କ ଜନ୍ମଭୂମି ଅଯୋଧ୍ୟାରେ ଏହା ବିଶେଷ ଆକର୍ଷଣ ଲାଭ କରିଥାଏ। ପ୍ରାତଃ ସମୟରେ ଲକ୍ଷ ଲକ୍ଷ ଭକ୍ତ ଏକତ୍ରିତ ହୋଇ ରାମ ଭଜନ ଗାଇ ନାଚ ଗୀତର ଆସରା ଜମାଇଥାନ୍ତି। ଅସ୍ତଗାମୀ ସୂର୍ଯ୍ୟଙ୍କ ସହ ଦିନ ଯାଇ ରାତି ଯେତେ ପାଖେଇ ଆସେ, ରାମନବମୀ ଉତ୍ସବର ଆକର୍ଷଣ ସେତେ ଅଧିକ ବଢ଼ିବାକୁ ଲାଗେ। ସାରା ଅଯୋଧ୍ୟା ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହେବା ସହ ସରଯୂ ନଦୀ ତଟରେ ଜଳୁଥିବା ହଜାର ହଜାର ଦୀପର ଉଜ୍ଜ୍ୱଳ ଆଲୋକ ଉତ୍ସବକୁ ଅଧିକ ରମଣୀୟ କରିଥାଏ। ପବିତ୍ର ନବମୀର ଏହି ଅବସରରେ ସରଯୂ ନଦୀ ତଟରେ ବିଶେଷ ଆଳତିର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହାକୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥାନ୍ତି। ଅଯୋଧ୍ୟା ପରି ଓଡ଼ିଶାରେ ମଧ୍ୟ ଅନେକ ସ୍ଥାନରେ ରାମନବମୀ ବେଶ ଆଡ଼ମ୍ବର ସହ ପାଳନ କରାଯାଇଥାଏ। ଖାସ୍ କରି ଓଡ଼ିଶାର ବଜରଙ୍ଗ ଦଳ ଓ ରାମଙ୍କ ଭକ୍ତଗଣ ଏହି ଦିନକୁ ବଡ଼ ଭକ୍ତି ଓ ଶ୍ରଦ୍ଧା ସହ ପାଳନ କରିଥାନ୍ତି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓରେ ଗୋଟେ ଲାଇକ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏମିତି ଭଲ ଭଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। Thanks for watching. ଜୟଶ୍ରୀରାମ।